ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ଏଥିପାଇଁ ସବୁ ରାଜନୈତିକ ଦଳ ଏବଂ ଆଶାୟୀ ପ୍ରାର୍ଥୀମାନେ ରୋଡମ୍ୟାପ୍ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ହାତରେ ଆଉ ମାସ କେଇଟା ସମୟ ଥିବାରୁ ସମର୍ଥକଙ୍କୁ ଧରି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ଯୋଡ଼ିବାରେ ବ୍ୟସ୍ତ ରାଜନେତା। ଏଥର ଓଡ଼ିଶାର ବିଧାନସଭା ଏବଂ ଲୋକସଭା ଆସନରୁ ଏକାଧିକ ନୂଆ ମୁହଁ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ 2024 ନିର୍ବାଚନ ପାଇଁ ବିଭିନ୍ନ ଲୋକସଭା ଆସନ ଏବେ ଚର୍ଚ୍ଚାରେ ଥିବାବେଳେ ପଛରେ ପଡ଼ିନାହିଁ କଳାହାଣ୍ଡି। ପଶ୍ଚିମ ଓଡ଼ିଶାର ଏହି ଆସନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ବର୍ତ୍ତମାନ ଏହି ଆସନ ବିଜେପି କବ୍ଜାରେ ଥିବାବେଳେ ସାଂସଦ ରହିଛନ୍ତି ବସନ୍ତ ପଣ୍ଡା। କିନ୍ତୁ ଯାହା ଆଲୋଚନା ହେଉଛି, ଏଥର କଳାହାଣ୍ଡି ଲୋକସଭା ଆସନରୁ ବିଜେପି ପାଇଁ ସୁନୀତି ମୁଣ୍ଡ ପ୍ରାର୍ଥୀ ହୋଇପାରନ୍ତି। କାରଣ ବର୍ତ୍ତମାନର ସାଂସଦ ବସନ୍ତ ପଣ୍ଡାଙ୍କ ଲୋକପ୍ରିୟତା ସେଠାରେ ଆଗ ଭଳି ଆଉ ନାହିଁ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏଭଳି ପରିସ୍ଥିତିରେ ଲୋକପ୍ରିୟତା ଦୃଷ୍ଟିରୁ ବିକଳ୍ପ ଭାବେ ବିଜେପି ପାଖରେ ରହିଛନ୍ତି ସୁନୀତି ମୁଣ୍ଡ। ସ୍ଥାନୀୟ ଝିଅ ହିସାବରେ ସୁନୀତି ସେଠାରେ ଖୁବ୍ ପରିଚିତ। ସେହିଭଳି ସେ ସାମ୍ବାଦିକ ହୋଇଥିବାରୁ ଅନେକ ଲୋକଙ୍କ ସହ ତାଙ୍କର ସୁସମ୍ପର୍କ ମଧ୍ୟ ରହିଛି। ଅନ୍ୟପକ୍ଷେ ବିଭିନ୍ନ ସଭା ସମିତି ମାଧ୍ୟମରେ ଲୋକଙ୍କ ସହ ମଧ୍ୟ ଯୋଡ଼ି ହେଉଛନ୍ତି ସୁନୀତି, ଯାହା ତାଙ୍କ ପାଇଁ ବେଶ୍ ସହାୟକ ହେବ। ଏହାଛଡ଼ା ଉଭୟ କେନ୍ଦ୍ର ଓ ରାଜ୍ୟରେ 33% ମହିଳାଙ୍କ ପାଇଁ ସଂରକ୍ଷଣ କଥା କୁହାଯାଉଥିବା ବେଳେ ହୁଏତ ଚଳିତ ନିର୍ବାଚନରୁ ବିଭିନ୍ନ ରାଜନୈତିକ ଦଳ ଏହି ଧାରା ଆରମ୍ଭ କରିପାରନ୍ତି। ସେହିଭଳି ବିଜେଡି ଯେପରି ମହିଳା କାର୍ଡ ଖେଳୁଛି, ତାକୁ ତାଳ ଦେବାକୁ ମଧ୍ୟ ବିଜେପି ପାଖରେ ପ୍ରଥମ ବିକଳ୍ପ ଭାବେ କଳାହାଣ୍ଡି ପାଇଁ ରହିଛନ୍ତି ସୁନୀତି। ତେଣୁ ଏଥର କଳାହାଣ୍ଡି ଲୋକସଭା ଆସନରୁ ସୁନୀତି ବିଜେପି ଟିକେଟ୍ ପାଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଆଗକୁ ନିର୍ବାଚନରେ ବିଜେପି କଳାହାଣ୍ଡିରୁ ସୁନୀତି ମୁଣ୍ଡଙ୍କୁ ପ୍ରାର୍ଥୀ କରୁଛି କି ଆଉ କାହାକୁ ସାମ୍ନାକୁ ଆଣୁଛି, ତାହା ଦେଖିବା ବାକି ରହିଲା। Bureau report, mobile news 24x7।